ବଢ଼ିଆ ହେଇଛି। ଗୋଟି ଗୋଟି କରିକି ଦହି ପାଣିରେ ପକାଇବା। ଦେଖ ସାଙ୍ଗମାନେ, ମୁଁ ଆପଣଙ୍କର ଅଲ୍ ଇନ୍ ୱାନ୍ ସିଦ୍ଧାର୍ଥ ଆପଣଙ୍କୁ welcome କରୁଛି ମୋର ଆଉ ଗୋଟେ ବ୍ଲଗ୍ରେ। ତ ଆଜିର ବ୍ଲଗ୍ରେ ଆମ ଘରେ ଆଜି ଦହିବରା ହେବ। ତ ଦହିବରା ପାଇଁ ଯାଉଛି ମାର୍କେଟକୁ ଦହି କିଣିବା ପାଇଁ। ମାର୍କେଟ ମାନେ ଆମ ଘର ପାଖର ଗୋଟେ ଦୋକାନକୁ ଯାଉଛି ଦହି ଆଣିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦେଖିବା ଦୋକାନ ଖୋଲିଛି କି ନାହିଁ। ବର୍ତ୍ତମାନ ଟାଇମ୍ 4ଟା। ଦେଖିବା ଦୋକାନ ଖୋଲିଛି କି ନାହିଁ। ନା, ଦୋକାନ ଖୋଲିନି। ଯିବା ଆଉ ଘଣ୍ଟେ ଅଧଘଣ୍ଟେ ପରେ ପୁଣି ଆସିଲେ ଦହି ନେବା। ଖରା ଲାଗି କେହି ଦୋକାନ ଖୋଲୁନାହାନ୍ତି। ଛାଇ ଟିକେ ଟିକେ ହେଲାଣି ଆଉ ଏବେ ଦୋକାନ ଖୋଲିବ। ଆଉ ଟିକେ ଆଗୁଆ ପଳେଇ ଆସିଲି, ତେଣୁ ଦୋକାନ ଖୋଲିନି। ଯାଉଛି ଏବେ ଘରେ ବସିକି ପବନ ଖାଇବି, ଆଉ କ'ଣ କରିବି। ମାନେ ଦୋକାନ ତ ଏତେବେଳେ ଯାଏ ଖୋଲିନି। ଆଉ ଯାଉଛି ଗୁପଚୁପ୍ ଟିକେ ଖାଇକି ଆସିବି। ଚାଲନ୍ତୁ ଯିବା, ଦେଖିବା ଗୁପଚୁପ୍ ଖାଇବି। ଗୁପଚୁପ୍ ବାଲା ନାହିଁ, କୁଆଡ଼େ ପଳେଇଛି। ଛିଡ଼ା ହେଲେ ଯେ ମନକୁ ଆସିବ। କେତେବେଳେ ଆସିଲେ ଏବେ? 10 ଟଙ୍କା। ବଢ଼ିଆ ହେଇଛି। ଗୁପଚୁପଟା ବହୁତ ବଢ଼ିଆ ହେଇଥିଲା, ଖଟା ଲାଗୁଥିଲା, ବେଶୀ ଖଟା ବି ନଥିଲା, ଚଳିବ ଯେତେ ଖଟା ଥିଲା। ଦହି ଦୋକାନ ତ ଖୋଲିନି, କ'ଣ କରିବି? ତ ଟାଇମ୍ ପାସ୍ କରିବାକୁ 10 ଟଙ୍କାର ଗୁପଚୁପ୍ ଖାଇଦେଲି। ବେଶୀ ଗୁପଚୁପ୍ ଖାଇଲେ ପେଟ ପୋଡ଼ିବ, ତେଣୁ ଅଳ୍ପ ଖାଇଲି। ୱେଟ୍ କରିବି ଦହି ଦୋକାନ ଖୋଲିଲେ, ତାପରେ ଯାଇକି ଦହି ଆଣିଲେ ଦହିବରା କରାହେବ। ଯାଉଛି ପୁଣି ଏବେ ଘରେ ବସି। ତ ସାଙ୍ଗମାନେ, ଏବେ ଫାଇନାଲି ଦହି ଦୋକାନ ଖୋଲି ଯାଇଥିଲା ଆଉ ମୁଁ ଦହି ନେଇ ଆସିଲି। ଦହିଟା ପାଇବା ପାଇଁ ବହୁତ ହଇରାଣ। କେତେବେଳେ ମୁଁ 4ଟା ବେଳକୁ ୱେଟ୍ କରିଛି, କେତେବେଳେ ଦୋକାନ ଖୋଲିବ, କେତେବେଳେ ଦୋକାନ ଖୋଲିବ ଆଉ ମୁଁ ଦହି ଯାଇକି ଆଣିବି। ତ ଫାଇନାଲି ଏବେ ଦହି ଦୋକାନ ଖୋଲି ଯାଇଥିଲା ଆଉ ମୁଁ ଯାଇକି ଦହି ନେଇ ଆସିଛି। ଚାଲନ୍ତୁ ଯିବା, ବୋଉକୁ କହିବା ସେ ଦହିବରା ବନେଇବ। ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆମର ଦହିବରା ପୂର୍ବରୁ ଗୋଟେ ଚକୁଳି ତିଆରି ଚାଲିଛି। ମୋ ବୋଉ ଚକୁଳି କରୁଛି। ତ ସାଙ୍ଗମାନେ ଦେଖନ୍ତୁ, ଆମ ଚକୁଳି ଏବେ ହେଇଯାଇଛି। ମୋ ବୋଉ ମୋ ପାଇଁ ଚକୁଳି ନେଇକି ଆସିଛି ଆଉ ଚାଲନ୍ତୁ ଚକୁଳି ଖାଇବା। ସାଙ୍ଗମାନେ, ଚକୁଳିଟା ବହୁତ ବଢ଼ିଆ ହେଇଛି ଆଉ ଚକୁଳିରେ କମ୍ ତେଲ ବି ଥାଏ, ତେଣୁ ଚକୁଳି ଆପଣ ଆରାମରେ ଖାଇପାରିବେ, ଦେହ ପାଇଁ କିଛି ଖରାପ ହେବନି ବିଶେଷ। ତ ସାଙ୍ଗ, ଏବେ ଚକୁଳି ଖିଆ ସରିଯାଇଛି ଆଉ ଏବେ ଦହିବରା କରିବା ଷ୍ଟାର୍ଟ ହେବ। ଚାଲନ୍ତୁ ଦହିବରା ଷ୍ଟାର୍ଟ କରିବା। ବୋଉ ଦହିବରା କରିବ, ମୋତେ ତ ଆସିନି, ତ ବୋଉ ଦହିବରା କରିବ। ତ ଚାଲନ୍ତୁ ଦେଖିବା ବୋଉ କେମିତି ଦହିବରା କରୁଛି। ଚାଲନ୍ତୁ ସାଙ୍ଗମାନେ, ଏବେ ଆମର ଦହିବରା ଷ୍ଟାର୍ଟ ହେଇଯାଇଛି। ଦହିବରା ଷ୍ଟାର୍ଟ ପାଇଁ ଦହିବରା ବନେଇବା ପାଇଁ ବିରି ଚାଉଳ ବଟା ହେଇଥିଲା, ତାକୁ ମୋ ବୋଉ କରୁଛି ବର୍ତ୍ତମାନ, ଦେଖନ୍ତୁ। ହଉନି। ତ ଏବେ କଡ଼େଇ ବସି ସାରିଛି ଆଉ ତେଲ ବି ଢଳା ହେଲା, ଗ୍ୟାସ୍ ଗନ୍ଧ ହେଲା। ତେଲ ଦେଖନ୍ତୁ, ତେଲ ଢଳା ହେଇଗଲା। ତ ଦେଖିବା ତେଲ ଏବେ ଗରମ। ଦେଖନ୍ତୁ, ବରା ଛଣା ହେଉଛି ବର୍ତ୍ତମାନ। ବରା ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ତାକୁ ଏମିତି ପାଣିରେ ପକାଯିବ। ପାଣିରେ ବତୁରି ସାରିଲା ପରେ ତାକୁ ଯାଇକି ଦହିରେ ପକା। ଏବେ ଦହି ତିଆରି ହେଉଛି, ଦେଖନ୍ତୁ। ଏଥିରେ ଟିକେ ଲୁଣ ପକାଇଦେବା। ଲୁଣ ପକା, ଲଙ୍କାଗୁଣ୍ଡ ଟିକେ ପକାଇଦେବା। ଆଉ ଏଟା ଟିକେ ବିଟ ଲୁଣ ପକାଇଦେବା। ତାପରେ ଏଟା ଟିକେ ଘଣ୍ଟା ହେବ ଭଲସେ। ହଁ, ଏମିତି ଘଣ୍ଟା ହେଉଛି, ଦେଖନ୍ତୁ। ଏବେ ପୁରା ଦହିକୁ ଏମିତି ତିଆରି କରାହେଇଛି, ସେଥିରେ ପାଣି ମିଶା ହେବ। ପାଣି ଦିଆଗଲା। ଲଙ୍କା, କଞ୍ଚା ଲଙ୍କା ଆଉ ପୋଦିନା ପତ୍ର ଛେଚା ହେଉଛି, ସେ ଦହି ପାଣିରେ ଦିଆହେବ। ଦେଖନ୍ତୁ, ଏଟାକୁ ସେ ଦହି ପାଣିରେ ପକାଇବା। ଛୁଙ୍କ ପ୍ରସ୍ତୁତ କରିବା ପାଇଁ ରିଫାଇନ୍ ତେଲ 2 ଚାମଚ। ଏବେ ଫୁଟଣ ପଡ଼ିଲା, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ସବୁ ଏକାଠି ହେଇକି ପଡ଼ିଲା। ଦେଖନ୍ତୁ, ଶୁଖିଲା ଲଙ୍କା, ଦେଖନ୍ତୁ କେତେ ଲାଲ ଲଙ୍କା। ଦେଖନ୍ତୁ କେମିତି ଫୁଟୁଛି। ଏବେ ଭୃସଙ୍ଗ ପତ୍ର ପଡ଼ିଗଲା। ଖଡ଼ ଖଡ଼ କରିଦେବା କଡ଼େଇରେ। ତାହେଲେ ଆମ୍ବ କଷିଆ ଅଦା, ଦେଖନ୍ତୁ, ବାସ୍ନା ବଢ଼ିଆ ଆସିବ ପକେଇଲେ। ଦେଖନ୍ତୁ, ବର୍ତ୍ତମାନ ଫୁଟଣକୁ ବନ୍ଦ କରିଦେଇକି ଛାଡ଼ିଦେବେ। ଟିକେ ଥଣ୍ଡା ହେଇସାରିଲା ପରେ ତାକୁ ଆଣିକି ଆମେ ଦହିରେ ପକାଇବା। ଟିକେ ଲୁଣ ପକାଇଦେବା। ଏବେ ଫୁଟଣ ଥଣ୍ଡା ହେଇଯାଇଛି, ଆଉ ତାକୁ ଦହି ପାଣିରେ ପକାଇଦେବା। ପକେଇଦେଇକି ଭଲସେ ଟିକେ ମିକ୍ସ କରିଦେବା। ଏବେ ପାଣିରୁ ଛଣା ହେଉଛି ନା। ଆମେ ଯେଉଁ ବରା ଛାଣିକି ରଖିଥିଲେ, ତାକୁ ଗୋଟି ଗୋଟି କରିକି ଦହି ପାଣିରେ ପକାଇବା। ସବୁ ଦହି ପାଣିରେ ପକାଇଦେବା। ଭଲସେ ପୁରା ଭିଜେଇକି ରଖିବା, ଯେମିତି ଦହି ପାଣିଟା ବରା ଭିତରକୁ ପଶିବ। ଆଉ ଟିକେ ପାଣି ଦିଆହେବ ବୋଧେ। ସାଙ୍ଗମାନେ, ବର୍ତ୍ତମାନ ବରାକୁ ଦହି ପାଣି ସହିତ ଭିଜାଇକି ରଖାହେଇଛି। ତ କିଛି ସମୟ ରଖି ସାରିଲା ପରେ ସେ କ'ଣ ହେବ ନା, ଦହି ପାଣି ବରା ଭିତରକୁ ଧୀରେ ଧୀରେ ପଶିବ ଆଉ ସଫ୍ଟ ହେଇଯିବ ବରାଟା। ଚାଲନ୍ତୁ, କିଛି ସମୟ ତାକୁ ଛାଡ଼ିଦେବା। ସାଙ୍ଗମାନେ, ଏବେ ଦହିବରା ହେଇଯାଇଛି। ଆଉ ଦେଖନ୍ତୁ, ମୁଁ ପ୍ଲେଟ୍ରେ ତାକୁ ସଜେଇ କେମିତି ବୋଉ ରଖିଦେଇଛି। ଆଉ ଚାଲନ୍ତୁ ଖାଇବା, ଦେଖିବା କେମିତି ଲାଗୁଛି। ବଢ଼ିଆ ଟେଷ୍ଟ ହେଇଛି। ଏଥିରେ ଦେଖନ୍ତୁ, ମୁଁ ପିଆଜ ଆଉ ସେଉ, ଟମାଟୋ ସସ୍ ଆଉ ଉପରେ କିଛି ଦହି ନେଇଛି। ତ ଖାଇବା ପାଇଁ ବହୁତ ବଢ଼ିଆ ଲାଗୁଛି, ଟେଷ୍ଟ ବି ଲାଗୁଛି, ବଢ଼ିଆ ସଫ୍ଟ ବି ହେଇଛି। ତ ଆଜି ରାତିରେ ଡିନରଟା ମୋର ଏଠି ହେଇଗଲା, ଆଉ ରାତିରେ କିଛି ଖାଇବାର ନାହିଁ।
ବ୍ଲଗ୍ଟି ଏମିତି ଥିଲା। ଆଉ ବର୍ତ୍ତମାନ ମୋ ଖାଇବା ସରିଯାଇଛି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଦେନ୍ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।